ପ୍ରବଳ ଖରା ପାଇଁ ମଣିଷ ଅସ୍ତବ୍ୟସ୍ତ ହେଉଥିବା ବେଳେ ଏଥିରୁ ବାଦ ପଡ଼ୁନାହାନ୍ତି ପଶୁପକ୍ଷୀ। ତାତିରୁ ରକ୍ଷା ପାଇବା ପାଇଁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଛନ୍ତି ହାତୀପଲ। ପୋଖରୀରେ ପଶି ଆନନ୍ଦରେ ଜଳକ୍ରୀଡ଼ା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ରେଟଲିପଦର ଗୋଟିଏ ହାତୀ ନୁହେଁ, ଆଉ ତିନୋଟି ହାତୀ ମଧ୍ୟ ଗାଁ ଜଙ୍ଗଲରେ ରହିଥିବା ବେଳେ ଏହି ହାତୀଙ୍କୁ ଦେଖି ଏବେ ଲୋକେ ଭୟଭୀତ। ପ୍ରବଳ ଖରା ପାଇଁ ମଣିଷ ଅସ୍ତବ୍ୟସ୍ତ ହେଉଥିବା ବେଳେ ଏଥିରୁ ବାଦ ପଡ଼ୁନାହାନ୍ତି ପଶୁପକ୍ଷୀ। ତାତିରୁ ରକ୍ଷା ପାଇବା ପାଇଁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଛନ୍ତି ହାତୀପଲ। ପୋଖରୀରେ ପଶି ଆନନ୍ଦରେ ଜଳକ୍ରୀଡ଼ା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ରେଟଲିପଦର ଗୋଟିଏ ହାତୀ ନୁହେଁ, ଆଉ ତିନୋଟି ହାତୀ ମଧ୍ୟ ଗାଁ ଜଙ୍ଗଲରେ ରହିଥିବା ବେଳେ ଏହି ହାତୀଙ୍କୁ ଦେଖି ଏବେ ଲୋକେ ଭୟଭୀତ। ପ୍ରବଳ ଖରା ପାଇଁ ମଣିଷ ଅସ୍ତବ୍ୟସ୍ତ ହେଉଥିବା ବେଳେ ଏଥିରୁ ବାଦ ପଡ଼ୁନାହାନ୍ତି ପଶୁପକ୍ଷୀ। ତାତିରୁ ରକ୍ଷା ପାଇବା ପାଇଁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଛନ୍ତି ହାତୀପଲ। ପୋଖରୀରେ ପଶି ଆନନ୍ଦରେ ଜଳକ୍ରୀଡ଼ା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ରେଟଲିପଦର ଗୋଟିଏ ହାତୀ ନୁହେଁ, ଆଉ ତିନୋଟି ହାତୀ ମଧ୍ୟ ଗାଁ ଜଙ୍ଗଲରେ ରହିଥିବା ବେଳେ ଏହି ହାତୀଙ୍କୁ ଦେଖି ଏବେ ଲୋକେ ଭୟଭୀତ। ପ୍ରବଳ ଖରା ପାଇଁ ମଣିଷ ଅସ୍ତବ୍ୟସ୍ତ ହେଉଥିବା ବେଳେ ଏଥିରୁ ବାଦ ପଡ଼ୁନାହାନ୍ତି ପଶୁପକ୍ଷୀ। ତାତିରୁ ରକ୍ଷା ପାଇବା ପାଇଁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଛନ୍ତି ହାତୀପଲ। ପୋଖରୀରେ ପଶି ଆନନ୍ଦରେ ଜଳକ୍ରୀଡ଼ା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ରେଟଲିପଦର ଗୋଟିଏ ହାତୀ ନୁହେଁ, ଆଉ ତିନୋଟି ହାତୀ ମଧ୍ୟ ଗାଁ ଜଙ୍ଗଲରେ ରହିଥିବା ବେଳେ ଏହି ହାତୀଙ୍କୁ ଦେଖି ଏବେ ଲୋକେ ଭୟଭୀତ। ପ୍ରବଳ ଖରା ପାଇଁ ମଣିଷ ଅସ୍ତବ୍ୟସ୍ତ ହେଉଥିବା ବେଳେ ଏଥିରୁ ବାଦ ପଡ଼ୁନାହାନ୍ତି ପଶୁପକ୍ଷୀ। ତାତିରୁ ରକ୍ଷା ପାଇବା ପାଇଁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଛନ୍ତି ହାତୀପଲ। ପୋଖରୀରେ ପଶି ଆନନ୍ଦରେ ଜଳକ୍ରୀଡ଼ା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ରେଟଲିପଦର ଗୋଟିଏ ହାତୀ ନୁହେଁ, ଆଉ ତିନୋଟି ହାତୀ ମଧ୍ୟ ଗାଁ ଜଙ୍ଗଲରେ ରହିଥିବା ବେଳେ ଏହି ହାତୀଙ୍କୁ ଦେଖି ଏବେ ଲୋକେ ଭୟଭୀତ। ପ୍ରବଳ ଖରା ପାଇଁ ମଣିଷ ଅସ୍ତବ୍ୟସ୍ତ ହେଉଥିବା ବେଳେ ଏଥିରୁ ବାଦ ପଡ଼ୁନାହାନ୍ତି ପଶୁପକ୍ଷୀ। ତାତିରୁ ରକ୍ଷା ପାଇବା ପାଇଁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଛନ୍ତି ହାତୀପଲ। ପୋଖରୀରେ ପଶି ଆନନ୍ଦରେ ଜଳକ୍ରୀଡ଼ା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ରେଟଲିପଦର ଗୋଟିଏ ହାତୀ ନୁହେଁ, ଆଉ ତିନୋଟି ହାତୀ ମଧ୍ୟ ଗାଁ ଜଙ୍ଗଲରେ ରହିଥିବା ବେଳେ ଏହି ହାତୀଙ୍କୁ ଦେଖି ଏବେ ଲୋକେ ଭୟଭୀତ।